Hello friends, welcome to back my YouTube channel. Please subscribe, share and comment. ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣମାନେ ପ୍ରଥମ ଥର କରିକି ଏହି ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓକୁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତା ସହିତ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଲେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓକୁ ଆପଣ ନିହାତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓ ଆପଣଙ୍କ ପାଇଁ ଏକ ଜରୁରୀ ଭିଡ଼ିଓ ହୋଇପାରେ, ହେଲ୍ପଫୁଲ୍ ଭିଡ଼ିଓ ହୋଇପାରେ। ତ ଫ୍ରେଣ୍ଡସ୍, ଆପଣ ଯଦି ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆସନ୍ତି। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପରଫେକ୍ଟ ଭାବରେ ମୁଁ ଇଂଲିଶ ଶିଖିବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ପ୍ରେଜେଣ୍ଟ ପରଫେକ୍ଟର ଆଉ ଏକ ଅନ୍ୟ ପ୍ରକାର ସ୍ୱତନ୍ତ୍ର ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରିବାର, ସେଇ ଉପରେ ନେଇ ଏହି ଭିଡ଼ିଓଟି ବନେଇଛି। ତେଣୁକରି ଦୟାକରି ଆପଣ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଭିଡ଼ିଓକୁ ଆରମ୍ଭ କରିବା, ସମୟକୁ ନଷ୍ଟ ନ କରି। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପୂର୍ବରୁ ଯେଉଁ ଫର୍ମୁଲା ଦ୍ୱାରା ଆମେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା, ସେଇ ଫର୍ମୁଲାକୁ ପ୍ରଥମେ ଦେଖିବା। ଫର୍ମୁଲାଟି ହେଉଛି, ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟରେ ଆମେ ହେଲ୍ପିଂ ଭେର୍ବ ଆଣିବା, ହେଭ୍ ବା ହେଜ୍ ଆସିବ, ତାପରେ ପ୍ଲସ୍ ହବ ଟୁ, ତାପରେ ଭେର୍ବ ଆସିବ, ଭେର୍ବ ୱାନ୍ ହବ, ତାପରେ ଆସିବ ଅଦର ୱାର୍ଡ। ତ ଫ୍ରେଣ୍ଡସ୍, ଏହି ଫର୍ମୁଲା ଦ୍ୱାରା ଆମେ କେତେକ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା, ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ, ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଏଇ ଫର୍ମୁଲା ଦ୍ୱାରା ଆମେ ଟ୍ରାନ୍ସଲେଟ୍ କରିପାରିବା। ତ ଚାଲନ୍ତୁ ଆମେ ସେହିପରି ସେଣ୍ଟେନ୍ସକୁ ଦେଖିବା, ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଏଇ ଫର୍ମୁଲା ଅନୁସାରେ ଟ୍ରାନ୍ସଲେଟ୍ କରିପାରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ସେଣ୍ଟେନ୍ସଟା ହେଉଛି ମୋତେ ଯିବାକୁ ପଡ଼ିବ। ମୋତେ ଯିବାକୁ ପଡ଼ିବ, ବୁଝା ପଡୁଛି? ମୋତେ ଯିବାକୁ ପଡ଼ିବ। ତ ଏହିପରି ସେଣ୍ଟେନ୍ସ ଯଦି ଆସିବ, ତେବେ ଆପଣ ସଡନଲି ଭାବରେ ବୁଝିପାରିବେ ଯେ ଏହି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପାଇଁ ଆମକୁ ଏହି ଫର୍ମୁଲାଟି ଆବଶ୍ୟକ ପଡ଼ିବ। ବୁଝା ପଡୁଛି? ଏହିପରି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପାଇଁ ଆମକୁ ଏହି ଫର୍ମୁଲାଟି ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ ଏହି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ଏହି ଫର୍ମୁଲା ଅନୁସାରେ। ତ ଫ୍ରେଣ୍ଡସ୍, ଏହି ଫର୍ମୁଲାରେ ଆମେ ପ୍ରଥମେ କ'ଣ ଦେଖୁଛେ ନା ପ୍ରଥମେ ସବଜେକ୍ଟ ଦେଖୁଛେ। ତ ସବଜେକ୍ଟଟା କ'ଣ ନା ମତେ। ତ ଫ୍ରେଣ୍ଡସ୍, ସବଜେକ୍ଟଟା କ'ଣ? ସବଜେକ୍ଟଟା ହେଉଛି ମତେ। ତ ଏହି ଅନୁସାରେ ତ ମତେକୁ ଇଂଲିଶରେ କ'ଣ କୁହାଯିବ? ଇଂଲିଶରେ ମି। ତ ଫ୍ରେଣ୍ଡସ୍, କିନ୍ତୁ ଆମେ ଆଣିବା ଆଇ। ତ ଆଇ କେମିତି ଆସିଲା? ତ ମି ହେଇଥାନ୍ତା, ବଟ୍ କାହିଁକି ଆଇ ଆସିଲା? ତ ଫ୍ରେଣ୍ଡସ୍, ଏହା ମଧ୍ୟ ମୁଁ ପରବର୍ତ୍ତୀ ଭିଡ଼ିଓରେ ଶିଖେଇବା ପାଇଁ ଚାହୁଁଛି କି ଇଂଲିଶରେ ଆଇ ଆସିଲା, କିନ୍ତୁ ଓଡ଼ିଆରେ କାହିଁକି ମତେ ବୋଲିକି ଆମେ ଉଚ୍ଚାରଣ କରିଥାଉ, କାହିଁକି ଆମେ ମତେ ଜାଗାରେ ଇଂଲିଶରେ ଆଇ ଲେଖୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରିବା ଆମେ ଦେଖିବା। ତ ପ୍ରଥମେ ଆମେ ଆଣିବା ସବଜେକ୍ଟଟା ମତେ, ମତେ ଜାଗାରେ ଆମେ ଆଣିଲେ ଆଇ। ତାପରେ ଆସିବ କ'ଣ? ହେଲ୍ପିଂ ଭେର୍ବଟା ଆସିବ have, I have. ତାପରେ କ'ଣ? ଟୁ ଆସିବ, I have to. ତାପରେ ଆସିବ ଭେର୍ବ। ଭେର୍ବ କ'ଣ ନା ଯିବାକୁ। ତ ଯିବାକୁ ଇଂଲିଶରେ ଫାର୍ଷ୍ଟ ଫର୍ମ ଅଛି ନା ଗୋ ଆସିବ। ତାପରେ ଅଦର ୱାର୍ଡ, କୋଉଠିକୁ ଯିବାକୁ ପଡ଼ିବ ନା ମାର୍କେଟ ନା ଟେମ୍ପଲ ନା ସିନେମା ହଲ୍ ନା ପାର୍କକୁ, କୋଉଠିକୁ ଆପଣ ଯିବା ପାଇଁ ଚାହୁଁଛନ୍ତି, ତ ସେଇ ଅବଜେକ୍ଟକୁ ଆପଣ ଆଣିବେ। ତ ବର୍ତ୍ତମାନ ଏଇଠି ଅବଜେକ୍ଟ କିଛି ନାହିଁ। ଦେଖନ୍ତୁ, I have to go, ମୋତେ ଯିବାକୁ ପଡ଼ିବ। ବୁଝା ପଡୁଛି ସେଣ୍ଟେନ୍ସ? ମୋତେ ଯିବାକୁ ପଡ଼ିବ। ତ ଇଂଲିଶରେ ଆମେ କହିବା I have to go, ମୋତେ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୋତେ ଯିବାକୁ ପଡ଼ିବ, ଏହାକୁ ଇଂଲିଶରେ କୁହାଯାଏ I have to go. ବୁଝା ପଡୁଛି? I have to go କହିଲେ ମୋତେ ଯିବାକୁ ପଡ଼ିବ ବୋଲିକି ଆମେ ଓଡ଼ିଆରେ କହିବା। ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରୁଛନ୍ତି। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, ଦ୍ୱିତୀୟ ନମ୍ବର ସେଣ୍ଟେନ୍ସଟା ହେଉଛି ତୁମକୁ ପଢ଼ିବାକୁ ପଡ଼ିବ। ବୁଝା ପଡୁଛି ସେଣ୍ଟେନ୍ସଟା? ତୁମକୁ ପଢ଼ିବାକୁ ପଡ଼ିବ। ତ ଏଇ ସେଣ୍ଟେନ୍ସକୁ ଆମେ ଫର୍ମୁଲା ଅନୁସାରେ ଟ୍ରାନ୍ସଲେଟ୍ କରିବା। ବର୍ତ୍ତମାନ ସବଜେକ୍ଟ ଆଣିବା। ସବଜେକ୍ଟଟା ହେଉଛି ତୁମକୁ। ତ ତୁମକୁ ଇଂଲିଶରେ ୟୁ। ତାପରେ ଆସିବ କ'ଣ ନା ହେଲ୍ପିଂ ଭେର୍ବ। ହେଲ୍ପିଂ ଭେର୍ବ ଆଣିବା ଆମେ ହେଭ୍। ତାପରେ ଆସିବ ନା ଟୁ। ତାପରେ ଭେର୍ବ। ଭେର୍ବ କ'ଣ ନା ପଢ଼ିବା। ପଢ଼ିବାକୁ ଇଂଲିଶରେ କ'ଣ? ରିଡ୍।
ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? You have to read. ଆପଣଙ୍କୁ ପଢ଼ିବାକୁ ପଡ଼ିବ। You have to read. ତୁମକୁ ପଢ଼ିବାକୁ ପଡ଼ିବ। You have to read. ବୁଝା ପଡ଼ୁଛି? You have to read. ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଆପଣ ବୁଝିପାରୁଛନ୍ତି। You have to read କୁ ଆମେ ଓଡ଼ିଆରେ କହିଥାଉ ତୁମକୁ ପଢ଼ିବାକୁ ପଡ଼ିବ। ଏହାକୁ ଆଉ ଇଂଲିଶରେ କହିଲେ you have to read ବୋଲି କୁହାଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 3 ନମ୍ବର ସେଣ୍ଟେନ୍ସଟା ହେଉଛି ତାଙ୍କୁ ଯିବାକୁ ପଡ଼ିବ। ତାଙ୍କୁ ଯିବାକୁ ପଡ଼ିବ। ବୁଝା ପଡ଼ୁଛି? ତାଙ୍କୁ ଯିବାକୁ ପଡ଼ିବ। ତ ଏଇ ସେଣ୍ଟେନ୍ସକୁ ମଧ୍ୟ ଆମେ ଟ୍ରାନ୍ସଲେଟ୍ କରିବା। ତ ଆମେ ପ୍ରଥମେ କ'ଣ ଆଣିବା ନା ସବଜେକ୍ଟ ଆଣିବା। ସବଜେକ୍ଟଟା କ'ଣ? ତାଙ୍କୁ। ତ ତାଙ୍କୁ ଜାଗାରେ ଆମେ କ'ଣ ଆଣିବା? ହି ଆଣିବା। ତାପରେ କ'ଣ ହେଲ୍ପିଂ ଭେର୍ବ ଆସିବ? ହେଜ୍। କାହିଁକି ନା ହି ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଟେ। ହି ହେଜ୍, ତାପରେ ଆସିବ ଟୁ, ତାପରେ ଆସିବ ଭେର୍ବ। ଭେର୍ବ କ'ଣ ନା ଯିବା। ଯିବାକୁ ଇଂଲିଶରେ ଗୋ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? He has to go. ତାଙ୍କୁ ଯିବାକୁ ପଡ଼ିବ। ବୁଝା ପଡୁଛି? ତାଙ୍କୁ ଯିବାକୁ ପଡ଼ିବ ମାନେ ଇଂଲିଶରେ he has to go. ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଆପଣ ବୁଝିପାରୁଛନ୍ତି। ତାଙ୍କୁ ଯିବାକୁ ପଡ଼ିବକୁ ଇଂଲିଶରେ କୁହାଯାଏ he has to go. He has to go ବୋଲିକି ଇଂଲିଶରେ କୁହାଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଯଦି ବୁଝା ପଡୁଛି ତେବେ ନିହାତି ଭାବରେ କମେଣ୍ଟରେ ଲେଖିବେ। ଯଦି ବୁଝା ପଡୁନି ତାହେଲେ ମଧ୍ୟ ଆପଣ କମେଣ୍ଟରେ ଜଣେଇବେ। ମୁଁ ଆପଣଙ୍କର ପ୍ରତ୍ୟେକ କମେଣ୍ଟକୁ ରେସ୍ପନ୍ସ ଦେବା ପାଇଁ ମୁଁ ଚାହୁଁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାଙ୍କୁ ଯିବାକୁ ପଡ଼ିବକୁ ଇଂଲିଶରେ he has to go ବୋଲି କୁହାଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଆପଣ ବୁଝିପାରିଲେ। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 4 ନମ୍ବର ସେଣ୍ଟେନ୍ସ ହେଉଛି ସେମାନଙ୍କୁ ନାଚିବାକୁ ପଡ଼ିବ। ସେମାନଙ୍କୁ ନାଚିବାକୁ ପଡ଼ିବ। ସେଣ୍ଟେନ୍ସଟା ବୁଝା ପଡୁଛି? ପ୍ରଥମେ ଆପଣ ବାକ୍ୟକୁ ବୁଝନ୍ତୁ। ବାକ୍ୟକୁ ଯଦି ବୁଝିପାରିଲେ ତାହେଲେ ଆପଣ ସେଣ୍ଟେନ୍ସକୁ ବୁଝିପାରିବେ ଯେ ଏଇ ସେଣ୍ଟେନ୍ସ ଏଇ ଟେନ୍ସର ଅଟେ। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମେ ଶେଷରେ ବ ଦେଖୁଛୁ, ପଡ଼ିବ। ତ ଶେଷରେ ବ ଅଛି ବୋଲି ଆପଣ ଭାବନ୍ତୁ ନାହିଁ ଯେ ଏଇ ସେଣ୍ଟେନ୍ସଟା ଫ୍ୟୁଚର ଟାଇମର ଅଟେ ବୋଲି ଭାବନ୍ତୁ ନାହିଁ। ଦେଖନ୍ତୁ, ସେମାନଙ୍କୁ ନାଚିବାକୁ ପଡ଼ିବ। ତ ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ତ ପ୍ରଥମେ ଆଣିବା ସବଜେକ୍ଟ। ସବଜେକ୍ଟ ହେଉଛି ସେମାନଙ୍କୁ। ତ ସେମାନଙ୍କ ଜାଗାରେ ଆମେ କ'ଣ ଆଣିବା? ଦେ। ତାପରେ ହେଲ୍ପିଂ ଭେର୍ବ କ'ଣ ଆଣିବା? Have ଆଣିବା। ତାପରେ କ'ଣ ନା ଟୁ ଅଛି, ଟୁ ଆଣିବା। ତାପରେ ଭେର୍ବ କ'ଣ ନା ଭେର୍ବ ହେଉଛି ନାଚିବା। ନାଚିବାକୁ ଇଂଲିଶରେ କ'ଣ? ଡ୍ୟାନ୍ସ। ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? They have to dance. ସେମାନଙ୍କୁ ନାଚିବାକୁ ପଡ଼ିବ। They have to dance. ବୁଝା ପଡୁଛି ଫ୍ରେଣ୍ଡସ୍? ବୁଝା ପଡୁଛି? ସେମାନଙ୍କୁ ନାଚିବାକୁ ପଡ଼ିବ ମାନେ ଇଂଲିଶରେ they have to dance. They have to dance ବୋଲି ଇଂଲିଶରେ କୁହାଯିବ। ଆମେ ଅନେକ ସମୟରେ ଆମେ କହିଥାଉ ଏପରି ସେଣ୍ଟେନ୍ସ ଗୁଡ଼ିକ। ତ ଏହିପରି ସେଣ୍ଟେନ୍ସ ଯଦି ଆସିବ ତେବେ ଆମେ ଏଇ ଫର୍ମୁଲା ଅନୁସାରେ ଟ୍ରାନ୍ସଲେଟ୍ କରିବା। ସେମାନଙ୍କୁ ନାଚିବାକୁ ପଡ଼ିବ, ସେମାନଙ୍କୁ ଖାଇବାକୁ ପଡ଼ିବ, ସେମାନଙ୍କୁ ଲେଖିବାକୁ ପଡ଼ିବ, ସେମାନଙ୍କୁ ଖେଳିବାକୁ ପଡ଼ିବ, ସେମାନଙ୍କୁ ବସିବାକୁ ପଡ଼ିବ, ସେମାନଙ୍କୁ ଗାଇବାକୁ ପଡ଼ିବ। ତ ଏହିପରି ସେଣ୍ଟେନ୍ସ ଆମେ ଅନେକ ଥର ବ୍ୟବହାର କରିଥାଉ। ତ ସେହିପରି ସେଣ୍ଟେନ୍ସ ଗୁଡ଼ିକୁ ଆମେ ଟ୍ରାନ୍ସଲେଟ୍ କରିବା ପାଇଁ ଏହି ଫର୍ମୁଲାଟି ଆବଶ୍ୟକ ପଡ଼ୁଥାଏ। ତ ଫ୍ରେଣ୍ଡସ୍, ସେମାନଙ୍କୁ ନାଚିବାକୁ ପଡ଼ିବ, ଏହି ସେଣ୍ଟେନ୍ସକୁ ଇଂଲିଶରେ କୁହାଯାଏ they have to dance. They have to dance. ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଆପଣ ବୁଝିପାରିଲେ। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 5 ନମ୍ବର ସେଣ୍ଟେନ୍ସଟା ହେଉଛି ଆମକୁ ଲେଖିବାକୁ ପଡ଼ିବ। ଆମକୁ ଲେଖିବାକୁ ପଡ଼ିବ। ଫ୍ରେଣ୍ଡସ୍, ସେଣ୍ଟେନ୍ସକୁ ବୁଝିପାରୁଛନ୍ତି? ତ ଆପଣଙ୍କ ସମ୍ମୁଖରେ ମୁଁ ମିନିମମ୍ 10ଟି ସେଣ୍ଟେନ୍ସ ଦ୍ୱାରା ଆପଣଙ୍କୁ ବୁଝାଇବା ପାଇଁ ଚାହୁଁଛି। ଯଦି ଆପଣ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି ତେବେ ନିହାତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ସେଣ୍ଟେନ୍ସରେ ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ନାହିଁ। ତେଣୁକରି ମିନିମମ୍ ଆପଣଙ୍କୁ ଗୋଟିଏ ଦିନରେ 10ଟି ସେଣ୍ଟେନ୍ସକୁ ଆପଣ ଟ୍ରାନ୍ସଲେଟ୍ କରିବା ନିହାତି ଆବଶ୍ୟକ। ତେଣୁକରି ଆପଣ ଯଦି ଟ୍ରାନ୍ସଲେଟ୍ କରୁନାହାନ୍ତି ତେବେ ଏହି ଭିଡ଼ିଓକୁ ଦେଖିକି ଆପଣ ବୁଝିପାରିବେ, ଆପଣ ଶିଖିପାରିବେ, ଆପଣ ଇଜି ତାରିକାରେ କହିପାରିବେ ବୋଲି ମୁଁ ଗ୍ୟାରେଣ୍ଟି ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, 5 ନମ୍ବର ସେଣ୍ଟେନ୍ସ ହେଉଛି ଆମକୁ ଲେଖିବାକୁ ପଡ଼ିବ। କ'ଣ ନା ଯେକୌଣସି ଗୋଟେ ସବଜେକ୍ଟ ହେଉ, ଯେକୌଣସି ଗୋଟେ ସବଜେକ୍ଟର ଲେସନ୍ ହେଇଥାଉ, ତ ଆମକୁ ଲେଖିବାକୁ ପଡ଼ିବ। ତ ଏହିପରି ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ଇଂଲିଶରେ କ'ଣ କୁହାଯିବ? ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମେ ଆମେ ସବଜେକ୍ଟ ଆଣିବା। ସବଜେକ୍ଟ କ'ଣ? ଆମକୁ। ଆମକୁ। ତ ଆମକୁ ଇଂଲିଶରେ କ'ଣ କୁହାଯିବ? ଆୱାର। ତ ଦେଖନ୍ତୁ, ତ ଆମେ ଆଣିବା କ'ଣ? ଆୱାରର ଜାଗାରେ we ଆଣିବା। ତାପରେ କ'ଣ ନା ହେଲ୍ପିଂ ଭେର୍ବ have ଆସିବ।
ତାପରେ ଆସିବ ଟୁ, ତାପରେ ଭେର୍ବ ଆସିବ, ଭେର୍ବ ୱାନ୍ କ'ଣ ନା ଲେଖିବାକୁ ପଡ଼ିବ। ଲେଖିବାକୁ ଇଂଲିଶରେ ରାଇଟ୍। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? We have to write. ଆମକୁ ଲେଖିବାକୁ ପଡ଼ିବ। ଆମକୁ ଲେଖିବାକୁ ପଡ଼ିବ ଇଂଲିଶରେ we have to write ବୋଲି କୁହାଯିବ। We have to write. ବୁଝା ପଡ଼ୁଛି friends? We have to write ମାନେ ଆମକୁ ଲେଖିବାକୁ ପଡ଼ିବ। ଆମକୁ ଲେଖିବାକୁ ପଡ଼ିବ। We have to write. We have to write. ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଆପଣ ବୁଝିପାରିଲେ। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡ, 6 ନମ୍ବର ସେଣ୍ଟେନ୍ସଟା ହେଉଛି ତାଙ୍କୁ ପିଇବାକୁ ପଡ଼ିବ। ତାଙ୍କୁ ପିଇବାକୁ ପଡ଼ିବ। ବୁଝା ପଡ଼ୁଛି ସେଣ୍ଟେନ୍ସଟା? ତାଙ୍କୁ ପିଇବାକୁ ପଡ଼ିବ। ତ ଏଇ ସେଣ୍ଟେନ୍ସକୁ ମଧ୍ୟ ଆମେ ଟ୍ରାନ୍ସଲେଟ୍ କରିବା। ତ ପ୍ରଥମେ ଆଣିବା ଆମେ ସବଜେକ୍ଟ ଆଣିବା। ସବଜେକ୍ଟ ଆଣିବା ତାଙ୍କୁ। ତ ତାଙ୍କୁ ଜାଗାରେ ଆମେ କ'ଣ ଲେଖିବା ନା ହି ଆଣିବା, ହି ବା ସି। ତ ମୁଁ ଏଠାରେ ହି ଆଣିଲି। ହି ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଟେ। ତ ଏ ଜାଗାରେ ଆମେ ହେଲ୍ପିଂ ଭେର୍ବ ଆଣିବା ହେଜ୍। ହେଜ୍ ପରେ ଆସିବ ଟୁ, ତାପରେ ଭେର୍ବ ଆସିବ। ଭେର୍ବ କ'ଣ ନା ଭେର୍ବ ହେଉଛି ପିଇବା। ପିଇବାକୁ ଇଂଲିଶରେ କ'ଣ କୁହାଯିବ? ଡ୍ରିଙ୍କ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? He has to drink. He has to drink ମାନେ ତାଙ୍କୁ ପିଇବାକୁ ପଡ଼ିବ। ଇଂଲିଶରେ he has to drink କୁହାଯିବ। He has to drink କୁହାଯିବ। ତ ଫ୍ରେଣ୍ଡସ୍, ଓଡ଼ିଆରେ ଆମେ କହିଥାଉ ତାଙ୍କୁ ପାଣି ପିଇବାକୁ ପଡ଼ିବ। ତ ଇଂଲିଶରେ ଆମେ କ'ଣ କହିବା? He has to drink water. ବୁଝା ପଡ଼ୁଛି? He has to drink water ମାନେ ତାଙ୍କୁ ପାଣି ପିଇବାକୁ ପଡ଼ିବ। ତାହାଙ୍କୁ ଯିବାକୁ ପଡ଼ିବ, He has to go. ତାଙ୍କୁ ଲେଖିବାକୁ ପଡ଼ିବ, He has to write. ତାଙ୍କୁ ଖାଇବାକୁ ପଡ଼ିବ, He has to eat. ବୁଝା ପଡ଼ୁଛି ଫ୍ରେଣ୍ଡସ୍? ତ ଏହିପରି ଫର୍ମୁଲା ଅନୁସାରେ ଆମେ ଟ୍ରାନ୍ସଲେଟ୍ କରିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଆପଣ ବୁଝିପାରିଲେ। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 7 ନମ୍ବର ସେଣ୍ଟେନ୍ସ ହେଉଛି ରାମ ନେବାକୁ ପଡ଼ିବ। ରାମ ନେବାକୁ ପଡ଼ିବ। ବୁଝିପାରୁଛନ୍ତି? ରାମ ନେବାକୁ ପଡ଼ିବ। ତ ଏଇ ସେଣ୍ଟେନ୍ସକୁ ମଧ୍ୟ ଆମେ ଟ୍ରାନ୍ସଲେଟ୍ କରିବା। ତ ପ୍ରଥମେ ଆମେ ଆଣିବା ସବଜେକ୍ଟ। ସବଜେକ୍ଟଟା ହେଉଛି ନାମ। ସେ ନାମ କ'ଣ? ରାମ। ରାମ ପରେ ନା ହେଲ୍ପିଂ ଭେର୍ବ ଆସିବ, ହେଜ୍ ଆସିବ। କାହିଁକି? ଏହି ନାମଟା ଅଟେ ଗୋଟିଏ ଆଉ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଟେ। ତ ଆମେ ହେଜ୍ ଆଣିଲେ, ହେଜ୍ ପରେ ଆସିବ ଟୁ। ଟୁ ପରେ ଆସିବ କ'ଣ ନା ଭେର୍ବ ଆସିବ। ଭେର୍ବ କ'ଣ ନା ଭେର୍ବ ହେଉଛି ନେବା। ନେବାକୁ ଇଂଲିଶରେ କ'ଣ କୁହାଯିବ ନା ନେବାକୁ ଇଂଲିଶରେ ଟେକ୍ କୁହାଯିବ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? Ram has to take. Ram ନେବାକୁ ପଡ଼ିବ। ବୁଝା ପଡୁଛି? ରାମ ନେବାକୁ ପଡ଼ିବ। Ram has to take. ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରୁଛନ୍ତି। ଆପଣ ଯେପରି ବୁଝିପାରିବେ ସେପରି ମୁଁ ଆପଣଙ୍କୁ କ୍ଲିୟରଲି ଭାବରେ ମୁଁ ଶିଖାଉଛି। ଦେଖନ୍ତୁ, ରାମ ନେବାକୁ ପଡ଼ିବ, I mean Ram has to take. ବୁଝା ପଡୁଛି? Ram has to take ବୋଲିକି ଇଂଲିଶରେ କୁହାଯିବ। ତ ଫ୍ରେଣ୍ଡସ୍, ଆପଣ ବୁଝିପାରିଲେ। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 8 ନମ୍ବର ସେଣ୍ଟେନ୍ସଟା ହେଉଛି ସୀତାଙ୍କୁ ଗାଧୋଇବାକୁ ପଡ଼ିବ। ବୁଝା ପଡୁଛି? ସୀତାଙ୍କୁ ଗାଧୋଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ମଧ୍ୟ ଆମେ ଟ୍ରାନ୍ସଲେଟ୍ କରିବା ଏଇ ଫର୍ମୁଲା ଅନୁସାରେ। ପ୍ରଥମେ ଆଣିବା ନା ସବଜେକ୍ଟ। ସବଜେକ୍ଟଟା ହେଉଛି ସୀତା। ତ ସୀତା ହେଉଛି ଗୋଟିଏ ଭଉଣୀଙ୍କ ନାମ ଅଟେ। ତ ଆମେ ଆଣିବା ନାମ କ'ଣ? ସେ ନାମ ସୀତା। ତାପରେ ଆସିବ ହେଲ୍ପିଂ ଭେର୍ବ ହେଜ୍। ତାପରେ ଆସିବ ଟୁ। ତାପରେ ଆସିବ କ'ଣ? ଭେର୍ବ। ଭେର୍ବ କ'ଣ ନା ଗାଧୋଇବା। ଗାଧୋଇବାକୁ ଇଂଲିଶରେ ବାଥ୍। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? Sita has to bath ମାନେ ସୀତାଙ୍କୁ ଗାଧୋଇବାକୁ ପଡ଼ିବ। ବୁଝା ପଡୁଛି? ସୀତାଙ୍କୁ ଗାଧୋଇବାକୁ ପଡ଼ିବ। ତ ଇଂଲିଶରେ ଆମେ କହିବା Sita has to bath. Sita has to bath ମାନେ ସୀତାଙ୍କୁ ଗାଧୋଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଆପଣ ବୁଝିପାରୁଛନ୍ତି। ସୀତାଙ୍କୁ ଗାଧୋଇବାକୁ ପଡ଼ିବ ଇଂଲିଶରେ Sita has to bath. Sita has to bath. ତ ଫ୍ରେଣ୍ଡସ୍, ବୁଝିପାରିଲେ? ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 9 ନମ୍ବର ସେଣ୍ଟେନ୍ସଟା ହେଉଛି ଏହାକୁ ଶୋଇବାକୁ ପଡ଼ିବ। ଏହାକୁ ଶୋଇବାକୁ ପଡ଼ିବ। ବୁଝା ପଡୁଛି ସେଣ୍ଟେନ୍ସଟା? ଏହାକୁ ଶୋଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ବାକ୍ୟକୁ ମଧ୍ୟ ଆମେ ଆଉ ଅନୁବାଦ କରିବା, ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆମେ ସବଜେକ୍ଟ, କର୍ତ୍ତାକୁ ଦେଖିବା, ଏହାକୁ। ତ ଆମେ ଇଂଲିଶରେ କ'ଣ ଲେଖିବା? ଇଟ୍।
ତାପରେ ନା ହେଲ୍ପିଂ ଭେର୍ବ ଆସିବ ହେଜ୍, ତାପରେ ଆସିବ ଟୁ, ତାପରେ ଆସିବ ଭେର୍ବ। ଭେର୍ବ ହେଉଛି କ'ଣ? ଶୋଇବା। ଶୋଇବାକୁ ଇଂଲିଶରେ ସ୍ଲିପ୍। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? It has to sleep. ଏହାକୁ ଶୋଇବାକୁ ପଡ଼ିବ। It has to sleep. ବୁଝା ପଡ଼ୁଛି? ଏହାକୁ ଶୋଇବାକୁ ପଡ଼ିବ ମାନେ ଇଂଲିଶରେ "It has to sleep." ଆମେ ଅନେକ ଥର କହିବାକୁ ପଡ଼ିଥାଏ, ଏହାକୁ ଶୋଇବାକୁ ପଡ଼ିବ, ଏହାକୁ ଯିବାକୁ ପଡ଼ିବ, ଏହାକୁ ଖାଇବାକୁ ପଡ଼ିବ, ଏହାକୁ ନାଚିବାକୁ ପଡ଼ିବ, ଏହାକୁ ଲେଖିବାକୁ ପଡ଼ିବ, ଏହାକୁ ପଢ଼ିବାକୁ ପଡ଼ିବ, ଏହାକୁ ଗାଧୋଇବାକୁ ପଡ଼ିବ। ତ ଏହିପରି ସେଣ୍ଟେନ୍ସ ଆମେ କହିଥାଉ। ତ ଦେଖନ୍ତୁ, ଏହାକୁ ଶୋଇବାକୁ ପଡ଼ିବ। ତ ଏଇ ସେଣ୍ଟେନ୍ସକୁ ଆମେ କହିବା "It has to sleep." It has to sleep. ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରୁଛନ୍ତି। ଆପଣ ଯେପରି ବୁଝିପାରିବେ ସେପରି ମୁଁ ଶିଖାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 10 ନମ୍ବର ସେଣ୍ଟେନ୍ସ ହେଉଛି ରାନୀ ଓ କୁନି ରାନ୍ଧିବାକୁ ପଡ଼ିବ। ବୁଝା ପଡୁଛି? ରାନୀ ଓ କୁନି ରାନ୍ଧିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ମଧ୍ୟ ଆମେ ଟ୍ରାନ୍ସଲେଟ୍ କରିବା। ଆମେ ଆଣିବା ପ୍ରଥମେ କ'ଣ ନା ସବଜେକ୍ଟ। ସବଜେକ୍ଟଟା କ'ଣ? ସବଜେକ୍ଟଟା ହେଉଛି ଦୁଇଟି ନାମ ଅଛି। ତ ଦୁଇଟି ନାମରୁ ଆମେ ଲେଖିବା। ପ୍ରଥମେ ଆମେ ଆଣିବା ରାନୀ ଏଣ୍ଡ କୁନି। ତାପରେ ଆସିବ କ'ଣ? ହେଭ୍, ତାପରେ ଟୁ, ତାପରେ ଭେର୍ବ ଆସିବ। ଭେର୍ବ କ'ଣ? ରାନ୍ଧିବା। ରାନ୍ଧିବାକୁ ଇଂଲିଶରେ କୁକ୍। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? Rani and Kuni have to cook. ମାନେ ରାନୀ ଓ କୁନି ରାନ୍ଧିବାକୁ ପଡ଼ିବ। Rani and Kuni have to cook. ବୁଝା ପଡୁଛି? Rani and Kuni have to cook ମାନେ ରାନୀ ଓ କୁନି ରାନ୍ଧିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ପ୍ରେଜେଣ୍ଟ ପରଫେକ୍ଟର ଆଉ ଏକ ଅନ୍ୟ ପ୍ରକାର ସେଣ୍ଟେନ୍ସ ଗୁଡ଼ିକ, ଯାହା ଆମେ ଅନେକ ଥର ବ୍ୟବହାର କରିଥାଉ। ତ ଆଶା କରୁଛି ନିହାତି ଭାବରେ ଆଜିର କନସେପ୍ଟଟା ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲେ। ଆପଣଙ୍କ ସମ୍ମୁଖରେ ମୁଁ ମିନିମମ୍ 10ଟି ସେଣ୍ଟେନ୍ସ ଦ୍ୱାରା ଟ୍ରାନ୍ସଲେଟ୍ କରିକି ଆପଣଙ୍କୁ ବୁଝେଇଲି କି ଫର୍ମୁଲାକୁ ନେଇକି ଆମେ ଏହିପରି ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରାଯାଏ। ତ ଫ୍ରେଣ୍ଡସ୍, ନିହାତି ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତା ସହିତ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଭିଡ଼ିଓକୁ ଏତିକିରେ ଏଣ୍ଡ ଅପ୍ କରିବା ପାଇଁ ଚାହୁଁଛି। Thank you for watching this video. All the best, all of you, everyone, friends. I hope you understand this video. ତ friends, ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଆଉ ଦେଖା ହେବା। Bye bye.